ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ ଏବଂ ଏହି ଛୋଟ ରାଷ୍ଟ୍ରରେ ଯେଉଁ ରାଜନେତାମାନେ ରହୁଛନ୍ତି, ବେଳେବେଳେ ଏମାନଙ୍କ କାର୍ଯ୍ୟକଳାପ ଏମିତି ଅବସ୍ଥାରେ ସାମ୍ନାକୁ ଆସୁଛି, ଏହା କେତେବେଳେ ଭାରତକୁ ଚିନ୍ତିତ କରୁଛି ତ କେତେବେଳେ ଚୀନକୁ ମଧ୍ୟ ଚିନ୍ତାରେ ପକାଇ ଦେଉଛି। ଏକଥା ସତ କି ଲଗାତାର ନେପାଳକୁ ନିଜ କବ୍ଜାରେ ରଖିବା ପାଇଁ ଚୀନ ଆଜି ନୁହଁ, ପ୍ରାୟ 2015 ମସିହାରୁ ଯୋଜନା ଆରମ୍ଭ କରିଛି। କଳେ ବଳେ କୌଶଳେ ନେପାଳକୁ ନିଜ ହାତ ମୁଠାରେ ରଖିବା ଏବଂ ନେପାଳ ଜରିଆରେ ଭାରତରେ ଏକ ପ୍ରଭାବ ବିସ୍ତାର କରିବାର ଯେଉଁ ରଣନୀତି ସମ୍ଭବତଃ ଚୀନ ଅନେକ ଆଗରୁ ଆରମ୍ଭ କରିଥିଲେ ମଧ୍ୟ କ୍ରମାଗତ ସରକାର ବଦଳିବା, ସରକାର ବଦଳିବାରେ ରାଜନେତାମାନଙ୍କର ମନସ୍ତାତ୍ତ୍ୱିକ ଦର୍ଶନ ବଦଳିବା ଏବଂ ରାଜନୀତି ବଦଳିବା, ନେପାଳର ଆଭ୍ୟନ୍ତରୀଣ ମାମଲାକୁ ଦେଖି ଯେଉଁଭଳି ଭାବରେ ନେପାଳର ରାଜନେତାମାନେ ନିଷ୍ପତ୍ତି ନେଉଛନ୍ତି, ଏହା କେତେବେଳେ ଭାରତକୁ ଝଟକା ତ କେତେବେଳେ ଚୀନକୁ ମଧ୍ୟ ଝଟକା ଦେବା ଦେଖାଯାଏ। ଗୋଟିଏ ସମୟରେ ନେପାଳରେ ବିମାନ ବନ୍ଦରକୁ ଉଦ୍ଘାଟନ ତ କରାଯାଇଥିଲା, କିନ୍ତୁ ଏଠାରେ ଚୀନୀ ମନ୍ତ୍ରୀ ପହଞ୍ଚି ନିଜ ବୟାନ ଦେଇଥିଲେ କି ଏହା ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ନିର୍ମାଣ ହୋଇଛି, ଏଥିରେ ଚୀନ ଖର୍ଚ୍ଚ କରିଛି। ଅନ୍ୟପଟରେ ଏହି ବିମାନ ବନ୍ଦରକୁ ତିଆରି କରିବା ପାଇଁ ସରକାର ବିଭିନ୍ନ କମ୍ପାନୀକୁ ବିଡ୍ ଜରିଆରେ ନିମନ୍ତ୍ରଣ କରିଥିଲେ ମଧ୍ୟ ତିନୋଟି କମ୍ପାନୀକୁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିବାର ଅଭିଜ୍ଞତା ନେଇ କାଟି ଦେଇଥିବା ବେଳେ ଚୀନର ନିର୍ଦ୍ଧାରିତ ଏକ ସଂସ୍ଥାକୁ ଏହି ଠିକା ପ୍ରଦାନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ନେଇ ବୋବାଲ ମଧ୍ୟ ହୋଇଥିଲା ଏବଂ ସେତିକି ବେଳେ ଜଣାପଡ଼ିଲା କି କେପି ଓଲି ଶର୍ମା ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେ ସିଧାସଳଖ ଚୀନ ଯାହା କହୁଥିଲା ତାହା ହିଁ କରିବା ତାଙ୍କର କାର୍ଯ୍ୟ ଥିଲା। ଏପରିକି ଭାରତ ସହ ସୀମା ବିବାଦ ମଧ୍ୟ ଜନ୍ମ ଦେଇଥିଲେ କେପି ଓଲି ଶର୍ମା। ସରକାର ବଦଳିବା ପରେ ପରବର୍ତ୍ତୀ ସରକାର, ପ୍ରଚଣ୍ଡ ସରକାର, ଭାରତ ସହ ଏକ ଉତ୍ତମ ସମ୍ପର୍କ ବା ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ ରୀତିମତ ଯୋଜନା ଆରମ୍ଭ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଚୀନର ଏହି ସମୟରେ ନେପାଳକୁ କବ୍ଜା କରି ବିଆର୍ଆଇ ପ୍ରକଳ୍ପକୁ ନେପାଳରେ ଚାଲୁ ରଖିବାର ଯେଉଁ ଯୋଜନା, ଆପାତତଃ ଏବେ ଏହା ଥଣ୍ଡା ବାକ୍ସକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ମୋଟାମୋଟି ଯଦି ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅର୍ଥାତ୍ ବିଆର୍ଆଇ ପ୍ରକଳ୍ପ କଥା ଚିନ୍ତା କରାଯାଏ, ଏଥିରେ ଯେଉଁମାନେ ବି, ଯେଉଁ ଦେଶମାନେ ବି ସାମିଲ ହୋଇଛନ୍ତି, ଏଥିରେ ଦୁଇଟି ଘଟଣା ଦେଖିବାକୁ ମିଳିଛି। ଏକ ତ ସେଇ ଦେଶ ଋଣ ବୋଝରେ ବୁଡ଼ି ଯାଇଛି, ନଚେତ୍ ମୁଣ୍ଡରେ ହାତ ଦେଇ ବସିଛି। ପ୍ରଥମେ ପ୍ରଥମେ ଏହି ପ୍ରକଳ୍ପ ଦେଶମାନଙ୍କୁ ଅତ୍ୟନ୍ତ ପ୍ରଲୁବ୍ଧ କରିଥାଏ ବା ପାଖକୁ ଟାଣିଥାଏ। ଯେତେବେଳେ ସେଇ ଦେଶରେ ବିଆର୍ଆଇ ପ୍ରକଳ୍ପ ପ୍ରବେଶ କରିଯାଏ, ପରବର୍ତ୍ତୀ ଅଧ୍ୟାୟରେ ସରକାର କେଡ଼େ ବଡ଼ ଭୁଲ କରିଛନ୍ତି ଏକଥା ନେଇ ପସ୍ତେଇବାର ମଧ୍ୟ ଦେଖାଯାଇଛି, ଯାହାକି ସମ୍ପ୍ରତି ଇଟାଲୀ ମନ୍ତ୍ରୀଙ୍କର ବୟାନ କି ସେମାନଙ୍କର ମସ୍ତ ବଡ଼ ଭୁଲ ହେଲା ବିଆର୍ଆଇ ପ୍ରକଳ୍ପରେ ନିଜକୁ ସାମିଲ କରିବା। ଶ୍ରୀଲଙ୍କାର ଅବସ୍ଥା ସମସ୍ତେ ଦେଖିଛନ୍ତି। ବାଂଲାଦେଶ ଚୀନର ଏହି ମହତ୍ୱାକାଂକ୍ଷାକୁ ବୁଝି ମଧ୍ୟ ଯଦି ବିଆର୍ଆଇ ପ୍ରକଳ୍ପରେ ନିଜକୁ ସାମିଲ କରେ, ସମ୍ଭବତଃ ବର୍ତ୍ତମାନ ବାଂଲାଦେଶର ଯେଉଁ ପରିସ୍ଥିତି ରହିଛି, ଏଥିରେ ମଧ୍ୟ ଏକ ଭୟାନକ ବିଘଟନ ଦେଖାଯିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ତେଣୁ ସବୁଠୁ ବଡ଼ କଥା କି ଇତିମଧ୍ୟରେ ଚୀନର ପ୍ରତିରକ୍ଷା ସେନାଧିକାରୀ ନେପାଳରେ ପହଞ୍ଚି ଏକ ମିଳିତ ସମରାଭ୍ୟାସକୁ, ନେପାଳ ସେନା ଏବଂ ଚୀନ ସେନା ମଧ୍ୟରେ ଏକ ମିଳିତ ସମରାଭ୍ୟାସକୁ ଜନ୍ମ ଦେବା ପାଇଁ ନେପାଳରେ ପହଞ୍ଚିଥିବା ବେଳେ ନେପାଳ ସଂସଦରେ କିନ୍ତୁ ଚୀନର ବିଆର୍ଆଇ ପ୍ରକଳ୍ପ ଉପରେ ପ୍ରବଳ ଆଲୋଚନା ଏବଂ ବିଆର୍ଆଇ ପ୍ରକଳ୍ପକୁ ଗ୍ରହଣ ନ କରିବାର ନିଷ୍ପତ୍ତି ଉଭୟ କ୍ଷେତ୍ରରେ ଚୀନକୁ ଝଟକା ଦେଇଛି। ଯେତେବେଳେ ଚୀନର ସେନାଧିକାରୀ ସେଠାରେ ପହଞ୍ଚି ମିଳିତ ସମରାଭ୍ୟାସ କଥା ଉଠିଥିଲା, ସେତେବେଳେ ଭାରତ ଚିନ୍ତିତ ଥିଲା। ଏବେ କିନ୍ତୁ ନେପାଳରେ ଏମ୍ସିସି କାର୍ଯ୍ୟକ୍ରମକୁ ଲାଗୁ କରିବା ପାଇଁ ଯେଉଁଭଳି ଭାବରେ ଆଗକୁ ଚାଲି ନେପାଳ ଏବଂ ଆମେରିକା ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଯୋଜନା କରିଛନ୍ତି, ଏହା ଭାରତ ପାଇଁ ଶୁଭ ସଂକେତ। 2017 ମସିହାରେ ନେପାଳରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଆମେରିକା ଆଗେଇ ଆସିଥିଲା ଏବଂ ଏକ ମିଲେନିୟମ ଚ୍ୟାଲେଞ୍ଜ କ୍ୟାମ୍ପେନ୍ ଏମ୍ସିସି କାର୍ଯ୍ୟକ୍ରମ ହାତକୁ ନେଇଥିଲା। ସେତେବେଳେ ଚୀନ ନେପାଳରେ ଥିବା ନିଜ ଲୋକଙ୍କୁ ଉସ୍କାଇ ଏକ ବଡ଼ ବିରୋଧ ସରକାରଙ୍କ ବିରୋଧରେ କରାଇଥିଲା। ଫଳରେ ଏମ୍ସିସି କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହ କରାଯାଇ ପାରିନଥିଲା, କାରଣ ଏଥିସହ ନେପାଳ ଏବଂ ଭାରତର ଗୋରଖପୁର ପର୍ଯ୍ୟନ୍ତ ଏକ ଟ୍ରାନ୍ସମିଶନ ଲାଇନର ଏହି ପ୍ରକଳ୍ପ ଅନ୍ତର୍ଗତ ଏକ ଯୋଜନା ଥିଲା, ଯାହାକି କରିବା ପୂର୍ବରୁ ହିଁ ଏଥିରେ ଯେଉଁ ଜମି ଅଧିଗ୍ରହଣ କଥା ଆସେ, ତାହା ଆରମ୍ଭ ନ ହୋଇପାରିବାରୁ କିଛି ସମୟ ପାଇଁ ଏମ୍ସିସି କାର୍ଯ୍ୟକ୍ରମ ନେପାଳ ଯୋଜନାରୁ ହଟିଯାଇଥିଲା। କିନ୍ତୁ ଏବେ ଜଣାପଡ଼ୁଛି କି ନେପାଳ ପୁନର୍ବାର ଆମେରିକା ସହ ମିଶି 70 କୋଟି ଡଲାରର ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛି ଏବଂ ଯଦି ଏହା ହୁଏ, ତାହେଲେ ପାୱାର ପ୍ରୋଜେକ୍ଟ ଏବଂ ଟ୍ରାନ୍ସମିଶନ ଲାଇନର ଏକ ବିସ୍ତାରୀକରଣ ନେପାଳରେ ଦେଖାଯିବ ଏବଂ 5 ବର୍ଷ ମଧ୍ୟରେ ଏହି କାର୍ଯ୍ୟକ୍ରମ ସମାପିତ ହେବ ବୋଲି ଏକ ଅଟକଳ ମଧ୍ୟ କରାଯାଇଛି। ଏବଂ ଯଦି ଏହା ହୁଏ, ନିଶ୍ଚିତ ମାତ୍ରାରେ ସବୁଠୁ ବେଶୀ ଚିନ୍ତିତ ଏହି ଘଟଣା କରିବ, ଯାହାକୁ ସେ ହେଉଛି ଚୀନ। ଏବେ ଆସିବା ଆମ ଦେଶର ଖବର ପାଖକୁ। ବର୍ତ୍ତମାନ ଭାରତର ଅବସ୍ଥା ଯାହା, ତାହା ହେଉଛି ସବୁଠାରୁ ବଡ଼ ସମସ୍ୟା ରୂପେ ପାଣିପାଗ ଓହ୍ଲାଇଛି। କେଉଁଠି ଅତ୍ୟଧିକ ବନ୍ୟା ଏବଂ ବାତ୍ୟାର ଘଟଣା ଦେଖିବାକୁ ମିଳୁଥିବା ବେଳେ କେଉଁ କେଉଁ ସ୍ଥାନରେ ମୋଟରୁ ବର୍ଷା ହିଁ ହେଉନାହିଁ, କେଉଁଠି ଅଳ୍ପ ବର୍ଷା ହେଉଛି, କେଉଁଠି ଶୁଖା ପଡ଼ିବା ଆରମ୍ଭ ହେଲାଣି। ଏସବୁ ଏଲନିନୋର ପ୍ରଭାବରୁ ହେଉଥିବାରୁ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଏହି ଜଳବାୟୁ ପରିବର୍ତ୍ତନ ସବୁଠାରୁ ବେଶୀ ସମସ୍ୟା ସୃଷ୍ଟି କରିଛି ଖାଦ୍ୟଶସ୍ୟରେ। ବିଗତ ଦିନରେ ଟମାଟୋ ଅହେତୁକ ମୂଲ୍ୟ ବୃଦ୍ଧି ଏହାର ଏକ ପ୍ରକୃଷ୍ଟ ଉଦାହରଣ ଏବଂ ସମ୍ଭବତଃ ଏବେ ପିଆଜର ଅବସ୍ଥା ମଧ୍ୟ ସେହିଭଳି ହେବାର ଯାଉଛି। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଭାରତ ସରକାର ଏବେ ପିଆଜର ରପ୍ତାନୀ ଉପରେ 40 ଶତକଡ଼ାର ଡ୍ୟୁଟି ଲଗାଇ ଦେଇଛନ୍ତି। ମୋଟାମୋଟି ଭାବରେ ସମ୍ପ୍ରତି ଭାରତ ଏକ ଜନସଂଖ୍ୟା ବହୁଳ ଦେଶରେ ଖାଦ୍ୟଶସ୍ୟର ଅଭାବ ହେବା ନିଶ୍ଚିତ ପକ୍ଷରେ ସରକାରଙ୍କ ପାଇଁ ଏକ ବଡ଼ ସମସ୍ୟା। ଏଇଥିପାଇଁ ବହୁ ଆଗରୁ ଭାରତ ଗହମର ରପ୍ତାନୀକୁ ବନ୍ଦ କରିଥିଲା, ତାପରେ ନନ୍ ବାସୁମତୀ ଚାଉଳକୁ ମଧ୍ୟ ବନ୍ଦ କରିଥିଲା। ଏବେ ପିଆଜ ଉପରେ ଡ୍ୟୁଟି ଲଗାଇବା ମଧ୍ୟ ଦେଖାଯାଇଛି, କାରଣ ଏଭଳି କୌଣସି ଘଟଣା ନ ଘଟୁ କି ଏହି ଖାଦ୍ୟଶସ୍ୟ ଯାହା ନିୟମିତ ବିଶ୍ୱ ବଜାରକୁ ଭାରତର ବ୍ୟବସାୟୀମାନେ ରପ୍ତାନୀ କରୁଛନ୍ତି, ଏମାନଙ୍କ ରପ୍ତାନୀ ଦ୍ୱାରା ଭାରତରେ ହିଁ ଏହି ଖାଦ୍ୟଶସ୍ୟର ଅଭାବ ନ ରହୁ, ଏହା ଉପରେ ସରକାର ନିଶ୍ଚିତ ମାତ୍ରାରେ ଦୃଷ୍ଟି ଦେବାକୁ ଯାଇଛନ୍ତି। ଏଇଥିପାଇଁ ପିଆଜର ରପ୍ତାନୀ ଉପରେ 40 ଶତକଡ଼ାର ଡ୍ୟୁଟି ଲଗାଇଛନ୍ତି ଭାରତ ସରକାର। ଏଥିନେଇ ଯେଉଁ ସବୁଠାରୁ ବଡ଼ ସମସ୍ୟା ତାହା ହେଉଛି, ଯେଉଁଭଳି ଭାବରେ ଯେଉଁ ଦେଶମାନେ ଭାରତରୁ କ୍ରମାଗତ ଏଭଳି ଆମଦାନୀ କରିଥାନ୍ତି, ଏବେ ସେମାନଙ୍କର ସମ୍ଭବତଃ ଭାରତ ଉପରେ ଭରସା ତୁଟିବାର କାରଣ ହେଲା କି ଭାରତ ହଠାତ୍ ହଠାତ୍ ଖାଦ୍ୟଶସ୍ୟ ଉପରେ ଏକ ତ ରପ୍ତାନୀ ବନ୍ଦ କରୁଛି, ନଚେତ୍ ଅଧିକା ଡ୍ୟୁଟି ଲଗାଇ ଦେଇ ବ୍ୟାପାରିକ କ୍ଷେତ୍ରରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। କାରଣ ଜଣାପଡ଼ିଛି କି ଏ ବର୍ଷ ଚୀନରେ ଫସଲ ଚାଷର ବ୍ୟାପକ ନଷ୍ଟ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ସେଭଳି ପିଆଜ ଚାଷ ହୋଇପାରେ ନାହିଁ ଏବଂ ଏହି ଦୃଷ୍ଟିକୋଣରୁ ଭାରତୀୟ ବେପାରୀମାନେ ଯଦି ଏହାକୁ କ୍ରମାଗତ ରପ୍ତାନୀ କରନ୍ତି, ବେଶ ମୁନାଫା କମେଇବେ। କିନ୍ତୁ ଅପରପଟରେ ଯେମିତି ନେପାଳରୁ ବାଧ୍ୟ ହେଲା ଭାରତ ଟମାଟୋ କିଣିବା ପାଇଁ, ଆଗକୁ ଚାଲି ପିଆଜର ଅବସ୍ଥା ସେମିତି ନ ହେଉ, ଏହି କଥାକୁ ଲକ୍ଷ୍ୟ କରି ବ୍ୟାପାରିକ କ୍ଷେତ୍ରରେ ରୋକ ଲଗାଇବା ପାଇଁ 40 ଶତକଡ଼ାର ଡ୍ୟୁଟି ଲଗାଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆଗକୁ ଚାଲି ଏହି ଘଟଣାର ପ୍ରତିକ୍ରିୟା ଭାରତ ପ୍ରତି କ'ଣ ହେଉଛି, ତାହା ତ ଜାଣିବାକୁ ବାକି ରହିଲା। କିନ୍ତୁ ସମ୍ଭବତଃ ପ୍ରଥମେ ଦେଶ ସୁରକ୍ଷା ଏବଂ ଦେଶର ଖାଦ୍ୟ ସମସ୍ୟାର ସୁରକ୍ଷାକୁ ମେଣ୍ଟାଇବା ପ୍ରଧାନତଃ ସରକାରଙ୍କର ଏକ ପ୍ରାଥମିକ ପଦକ୍ଷେପ ଏବଂ ଆବଶ୍ୟକତା, ଏକଥା ଏହି ପିଆଜର ଡ୍ୟୁଟି ଲଗାଇବା ଘଟଣାରୁ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।